ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ମନ ହେଲା କିଛି ଚଟପଟା ଖାଇବା ପାଇଁ, ତ ମୁଁ ବାହାରି ଗଲି ଗୁପଚୁପ୍ ବନେଇବା ପାଇଁ। ମୁଁ ଗୋଟେ କପ୍ ଅଟାରେ 1/4 କପ୍ ସୁଜି ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ କିଛି ପାଣି ଦେଇ ସେଇଟାକୁ ଭଲ ଭାବରେ ମିକ୍ସ କରିଦେଲି। ସେଟାକୁ 10ରୁ 15 ମିନିଟ୍ ଚକଟିବା ପରେ ଗୋଟେ ଟାଣ ଚଟକା ପ୍ରସ୍ତୁତ ହେଇଗଲା। ତ ମୁଁ ସେଇଟାକୁ ଅଧା ଘଣ୍ଟା ଲାଗି ଘୋଡ଼େଇକି ରଖିଦେଲି। ତାପରେ ଅଧା ଘଣ୍ଟା ପରେ ଫିର୍ ସେଟାକୁ ବାହାର କରି 10 ମିନିଟ୍ ଚକଟିଲି। ତାପରେ ତାକୁ ପତଳା ଭାବରେ ବେଲିଦେଲି। ପତଳା ଭାବରେ ବେଲି ସାରିଲା ପରେ ଗୋଟେ ବଟଲର କେପ୍ ସାହାଯ୍ୟରେ ମୁଁ ସେଥିରୁ ଛୋଟ ଛୋଟ ପୁରୀ ବାହାର କଲି। ସେଇ ପୁରୀ ବାହାର କରି ସାରିଲା ପରେ ତାକୁ ଫିର୍ ଆଉ ଥରେ ମୁଁ ପତଳା ଭାବରେ ବେଲିଲି, କାହିଁକି ନା ପୁରୀକୁ ଯେତେ ପତଳା ଭାବରେ ବେଲିବ, ସେଇଟା ସେତିକି ଫୁଲିବ ଆଉ ସେଇଟା ଭଲ ଲାଗିବ ବେଶୀ। ତ ମୁଁ ପତଳା ଭାବରେ ବେଲିଲି। ତାପରେ ପୁରୀ ଶୁଖି ନଯିବ କହିକି ଗୋଟେ ଓଦା କପଡ଼ା ନେଇ ଆସିଲି। ନା, ଗୋଟେ ପରେ ଗୋଟେ ପୁରୀ ବେଲି ଚାଲିଲି ଆଉ ସେଇ ଓଦା କପଡ଼ା ତଳେ ହିଁ ରଖୁଥିଲି। ତାପରେ ସବୁ ପୁରୀ ଏମିତି ବେଲି ସାରିଲା ପରେ ମୁଁ ଛାଣିବା ପାଇଁ ରେଡ଼ି ହେଇଗଲି। କମ୍ ଆଞ୍ଚରେ ତେଲ କିଛି ସମୟ ତାତିଲା ପରେ କମ୍ ଆଞ୍ଚରେ ସେଇ ପୁରୀକୁ ହିଁ ମୁଁ ଦେଲି। ସେଇଟା କମ୍ ଆଞ୍ଚରେ ହେଲେ ପୁରୀଟା ଭଲ ଭାବରେ ଫୁଲିବ ଆଉ କ୍ରଞ୍ଚି ମଧ୍ୟ ହେବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରୀକୁ ଫ୍ରାଏ କରିବାକୁ ପଡ଼ିବ, କାହିଁକି ନା ସେଇଟା ଟିକେ ରେଡ଼୍ କଲର୍ ଆସିଗଲେ ହିଁ ସେଇଟା କ୍ରଞ୍ଚି ହେବ, ନହେଲେ ସେଇଟା ମାନେ କ୍ରଞ୍ଚି ଲାଗିବନି ଆଉ ବେଶୀ ଟାଇମ୍ ମଧ୍ୟ ସେଇଟା ରହିବନି। ଯେତେ 2ରୁ 3 ମିନିଟ୍ ସେଟାକୁ ଫ୍ରାଏ କରିବା ପାଇଁ ଆଉ ଟିକେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତାପରେ ମୁଁ ଲଙ୍କା ଆଉ ଜିରାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇଟା ତେନ୍ତୁଳି ପାଣି ଆଉ ଆଳୁ ଚଟକାରେ ପଡ଼ିବ, କାହିଁକି ନା ସେଇଟା ତେନ୍ତୁଳି ପାଣି ଆଉ ଆଳୁ ଚଟକାର ସ୍ୱାଦ ହିଁ ଦ୍ୱିଗୁଣିତ କରିଦେବ। ତାପରେ ମୁଁ ଘଣ୍ଟେ ହେଲା ତେନ୍ତୁଳିକୁ ଭିଜେଇକି ରଖିଥିଲି। ସେଥିରୁ ତେନ୍ତୁଳିକୁ ଅଲଗା କରି ମୁଁ ଅଦା, ରସୁଣ ଆଉ ଲଙ୍କାକୁ ହେମଦସ୍ତାରେ ଠେସିକି ରଖିଥିଲି, ସେଇଟା ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେଲି। ତାପରେ ଲଙ୍କା ଆଉ ଜିରାର ସେଇ ଗୁଣ୍ଡଟାକୁ ସେଥିରେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେଇଦେଲି। ସେଇଟା ଜିରା ଆଉ ଲଙ୍କା ଗୁଣ୍ଡ ହିଁ ୟାର ଟେଷ୍ଟ ବେଶୀ ବଢ଼େଇ ଦିଏ। ତାପରେ ମୋର ତ ତେନ୍ତୁଳି ପାଣି ପୁରା ରେଡ଼ି ହେଇଗଲା। ଏବେ ମୁଁ ଆଳୁ ଚକଟା ପ୍ରସ୍ତୁତ କରିବି। ତ ଆଳୁ ଚକଟା ପାଇଁ ମୁଁ ଛୋଟ ଛୋଟ ଲଙ୍କା କାଟିକି ରଖିଥିଲି ଆଉ ଦୁଇଟା ବଡ଼ ବଡ଼ ଆଳୁ ସିଝେଇକି ରଖିଥିଲି। ସେଇଟାକୁ ଭଲ ଭାବରେ ଚିଟକି ଚିଟକି ଦେଲି। ତାପରେ ସେଥିରେ ସେଇ ଲଙ୍କା ଆଉ ଜିରା ଗୁଣ୍ଡ କିଛି ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେଲି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଲି। ତାପରେ ସିଝେଇକି ରଖିଥିବା ମଟର ମଧ୍ୟ ସେଥିରେ ଭଲକିରି ମିକ୍ସ କରିଦେଲି। ତାପରେ ଧନିଆ ପତ୍ର ମଧ୍ୟ ଦେଇଦେଲି। ତାପରେ ସେଇ ଶୁଖା ପାମ୍ପୁଡ଼ି ଦୁଇଟା ଗୁଣ୍ଡ କରିକି ମଧ୍ୟ ସେଥିରେ ଦେଇଦେଲି। ତାପରେ ସେଇ ଯେଉଁ ବନେଇଥିଲି ଖଟା ପାଣି ଟେଷ୍ଟି ଟେଷ୍ଟି, ସେଇଟା ମଧ୍ୟ 2-3 ଚାମଚ ଦେଇଦେଲି, କାହିଁକି ନା ସେଇଟା ଦେଇଦେଲେ ଏଇ ଆଳୁର ଟେଷ୍ଟ ଆହୁରି ବଢ଼େଇ ଦିଏ। ମୋର ତ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖଟା ପାଣି। ତ ହଜବେଣ୍ଡ ଅଫିସରୁ ପଳେଇ ଆସିଲେ, ତ ମୋତେ କହିଲେ, "ତମେ ପହିଲା ଖାଅ।" ତ ମୁଁ ଖାଇକି କହିଲି, "ଆରେ ବା, ବହୁତ ବଢ଼ିଆ ହେଇଛି।" ତାପରେ ମୁଁ ତାଙ୍କୁ ଖୁଆଇଦେଲି। ଗୁପଚୁପରେ ଆଳୁ ଆଉ ପାଣି ମିଶେଇକି ତାଙ୍କ ପାଟିରେ ପୂରେଇ ଦେଲି। ସିଏ କହିଲେ, "ଆରେ ବା, ଗୁପଚୁପ୍ ତ ବହୁତ ବଢ଼ିଆ ହେଇଛି।"